ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ଲାଉଜ୍ ଡିଜାଇନ୍ ଏବଂ ହାତ ଡିଜାଇନ୍। ଦେଖନ୍ତୁ, ଆଗରୁ ଏମିତି ବ୍ଲାଉଜ୍ ପିସ୍ରେ ଆମର ଯଦି କାମ ଦେଇଦେଇଥିବ, ତାକୁ ଆମେ କେମିତି କଟିଂ କରିବା, ତାହା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ହାତରେ ମଧ୍ୟ କାମ ଦେଇଦେଇଛି ଆଉ ତା'ର ବ୍ୟାକ୍ ଡିଜାଇନରେ ମଧ୍ୟ କାମ ଦେଇଦେଇଛି। ଦେଖନ୍ତୁ, ଏମିତି ତା'ର ଡିଜାଇନ୍ସ ଅଛି। ତ ପ୍ରଥମେ ଆମେ ମାପି ନେବା ଆମର ବ୍ୟାକ୍ର ପୁରା ଡିଜାଇନ୍ସଟା ଆମର କେତେ ଇଞ୍ଚରେ ରହୁଛି। ଦେଖନ୍ତୁ, ପୁରା ଡିଜାଇନ୍ସକୁ ରେଡ଼ି କରିବା ଯଦି 7, 7.5 ଇଞ୍ଚ ଆମର ବ୍ୟାକ୍ରେ ରହିବ। ତା ପୂର୍ବରୁ ମେଜରମେଣ୍ଟ ଜାଣି ନିଅନ୍ତୁ। ଦେଖନ୍ତୁ, କପଡ଼ା ମୁଁ ନେଇଛି। ପ୍ରଥମେ ଆମେ ବ୍ଲାଉଜର ମାର୍କିଂ କରିବା। ବ୍ଲାଉଜର ପୁରା ଲମ୍ବ ଏଇଠି ଅଛି 15 ଇଞ୍ଚ, 14 ଇଞ୍ଚ ରେଡ଼ି ରହିବ। ଆଉ ସୋଲ୍ଡର ନେବା ଏଇଠି 5.5 ଇଞ୍ଚ। କିଛି ଦୂରରେ ପୁଣି ଥରେ 5.5 ଇଞ୍ଚରେ ମାର୍କ କରିନେବା। ଆଉ ଆର୍ମ ହୋଲ୍ ନେବା ଏଠି 5.5 ଇଞ୍ଚ। ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା 8 ଇଞ୍ଚ, ଆଉ ଏଇଠି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଉଛି। ତାପରେ ୟାକୁ ମଧ୍ୟ ଲାଇନ୍ ଟାଣିକି ଏମିତି ମିଶାଇ ନେବା। ଏଇ କୋଣରୁ 1.25ରେ ମାର୍କ କରିବା। ପୁରା ଆର୍ମ ହୋଲ୍ ଆମର ଯାହା ଅଛି ତା'ର ହାଫ୍ କରିବା। କଲା ପରେ ଏଠି ଆର୍ମ ହୋଲ୍ର ଡ୍ର କରିବା। ଦେଖନ୍ତୁ, ଏଠି ଫିଟିଂ ଲାଇନ୍ ପଟକୁ ଏମିତି ଡାଉନ୍ କରି ନେଇଯିବା। ଦେଖନ୍ତୁ, ବନିଗଲା ଆମର ଆର୍ମ ହୋଲ୍। ଏବେ ଆମେ ନେକ୍ ଲାଇନ୍ ପାଇଁ ମାର୍କ କରିବା। ନେକ୍ ଲାଇନ୍ ଏଇଠି 2 ଇଞ୍ଚ ରଖୁଛି। ଆଉ ଦେଖନ୍ତୁ, ଏଇଠି ତଳ ସାଇଡ଼୍ରୁ ମୁଁ ମାପି ନେଉଛି 7.5 ଇଞ୍ଚ। ଆମର ଡିଜାଇନ୍ ଏତିକି ଯାଏ ରହିବ ନା, ତେବେ 7.5 ଇଞ୍ଚ ମୁଁ ରଖି ନେଉଛି। ଆଉ ଏଇଠି ତା'ର ବ୍ରଡ଼ଟା 2.75 ଅଛି। ତାପରେ ୟାକୁ ମଧ୍ୟ ଲାଇନ୍ ଟାଣିକି ଏମିତି ମିଶାଇ ନେବା। ଆଉ ଏଇଠି ରାଉଣ୍ଡର ସେପ୍ ଦେଇ ନେବା। ଦେଖନ୍ତୁ, ଏମିତି ଲାଇନ୍ ବାହାରକୁ କରିକି ଟିକେ ମୁଁ ବ୍ରଡ଼ କରି ନେଉଛି ଗଳାକୁ। ଏବେ ଅଣ୍ଟା ପାଇଁ ମାର୍କ କରିନେବା। ଅଣ୍ଟା ଅଛି 26, ତାର ଚାରି ଭାଗରୁ ଭାଗେ ଏଠି 6.5 ଇଞ୍ଚ, 1 ଇଞ୍ଚ ନେବା ଟକ୍ସ ପାଇଁ ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କଲା ପରେ ୟାକୁ ମଧ୍ୟ ଲାଇନ୍ ଟାଣି ନେବା। ଦେଖନ୍ତୁ, ଏବେ ୟାକୁ କଟିଂ କରି ନେଇଯିବା। କଟିଂ ହେଇଗଲା। ଏବେ ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ ଦେଇଛି ତାକୁ ଏମିତି ମଝିରୁ ଆମେ ଫୋଲ୍ଡ କରିଦେବା ପୁରା ସେଣ୍ଟର କରିକି। ଯେଉଁ ଏଇଟା ଫ୍ଲାୱାର୍ସ ଅଛି, ଫ୍ଲାୱାର୍ସର ପୁରା ସେଣ୍ଟର କରିନେବା। ତା ଉପରେ ଏମିତି ଆମେ ବ୍ଲାଉଜ୍ ପିସ୍ ଅସ୍ତ୍ର କପଡ଼ାକୁ ରଖିବା, ସେଟ୍ କରିନେବା ଭଲ ଭାବେ। ଦେଖନ୍ତୁ, ଠିକ୍ ଠାକ୍ ହେଇଗଲା ପରେ ଏଇଠି ପିନ୍ ଲଗାଇ ନେଇକି ଆଉ କଟିଂ କରି ନେଇଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ବ୍ୟାକ୍ର ଡିଜାଇନ୍ସ ବତେଇବା ସହିତ ହାତର ଡିଜାଇନ୍ସ ମଧ୍ୟ ବତେଇବି। ଏମିତି କାମ ଦେଇ ଦେଇଥିଲେ କେମିତି ହାତ ଆମେ ବାହାର କରିବା, ହାତ ବାହାର କରିବା ସହିତ କେମିତି ଡିଜାଇନ୍ସ ବନେଇବା ହାତରେ, ତାହା ମୁଁ ଆଜି ସେୟାର କରିବି। ଦେଖନ୍ତୁ, ତାପରେ ଏମିତି ସେଣ୍ଟର କରିକି ରଖିବା। ସେ ଯେଉଁ ଫ୍ଲାୱାର୍ସ ଅଛି ବ୍ଲାଉଜ୍ ପିସ୍ର ଆଉ ଅସ୍ତ୍ରରେ ଯେଉଁ ଏଇଠି ମଝିରେ ଆମର ଲାଇନ୍ ଦେଖାଯାଉଛି, ତାକୁ ସେଣ୍ଟର କରିକି ରଖିନେବା ପ୍ରଥମେ। ତାପରେ ଏଇଠି ମଝିରେ ଗୋଟେ ପିନ୍ ଲଗାଇ ନେବା। ତାପରେ ପ୍ରଥମେ ଆମେ ଗଳା ସାଇଡ଼କୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼କୁ ପ୍ରଥମେ ଷ୍ଟିଚ୍ କରିବା, ତାପରେ ଏପଟ ସାଇଡ଼କୁ ରେଡ଼ି କରିବା। ଦେଖନ୍ତୁ, ହେଇଗଲା ଏପଟ ସାଇଡ଼୍। ଏବେ ଏମିତି ହାତରେ ତାକୁ ସଜାଡ଼ି ନେବା ଭଲ ଭାବେ କପଡ଼ାକୁ ଆଉ ପୁରା ବ୍ଲାଉଜକୁ ଆମେ ସିଲେଇ ନେବା, ଜଏଣ୍ଟ କରିନେବା ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ। ଏମିତି ହିଁ ଆପଣଙ୍କର ଯଦି ବ୍ଲାଉଜ ପିସ୍ରେ ଆଗରୁ କାମ ଦେଇ ଦେଇଥିବ, ତାହେଲେ ତାକୁ ଏମିତି କରିକି କଟିଙ୍ଗ କରିବେ। ଦେଖନ୍ତୁ, ପୁରା ଆମର ବ୍ୟାକ୍ରେ ଯାହା ବି ଡିଜାଇନ୍ସ ଦେଇଛି ସବୁ ରହିବ ଡିଜାଇନ୍ସ, କୌଣସିଟା ବି ମାନେ କଟିଙ୍ଗ ହେବନି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଏ ବାହାର କପଡ଼ାକୁ ଆମେ କଟିଂ କରିକି ସାଇଜ୍ କରିନେବା। ଏହାକୁ ମଧ୍ୟ କଟିଂ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଟକ୍ସ ପାଇଁ ମାର୍କ କରିବା। ତାପରେ ଟକ୍ସ ଲଗାଇ ନେବା। ହାଫ୍ ଇଞ୍ଚର ସିଲେଇ ନେଇ ଆସିବା 4.5 ଇଞ୍ଚ ପର୍ଯ୍ୟନ୍ତ, ଆଉ ଏଇଠି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଏପଟ ସାଇଡ଼ରେ ମଧ୍ୟ ସେମିତି ହିଁ ଲଗାଇ ନେବା ଟକ୍ସ। ଦେଖନ୍ତୁ, ଡବଲ୍ ଷ୍ଟିଚ୍ ପକାଇ ନେଇ ଦେଖନ୍ତୁ ବନିଗଲା। ଏବେ ୟାକୁ ଫୋଲ୍ଡ କରିକି ଏଇ ଫିଟିଂ ଲାଇନ୍ ପଟରୁ ହାଫ୍ ଇଞ୍ଚର ଏମିତି ଗୋଟେ ସେପ୍ ଦେବା ଆଉ କଟିଂ କରି ନେଇଯିବା। ଏଇଟା ଅଣ୍ଟାର ସିଧା ଲାଇନ୍ ଆଣିବା ପାଇଁ ଏମିତି କରିବା ଆମେ। ତାପରେ ଦେଖନ୍ତୁ, ଏଇ ତଳ ସାଇଡ଼୍ରେ ମୁଁ ପାଇପିନ୍ ଲଗାଇ ନେଉଛି। ଆପଣଙ୍କର ଯଦି ପାଇପିନ୍ ପସନ୍ଦ ନୁହଁ, ତାହେଲେ ପଟି ଲଗାଇକି ମଧ୍ୟ ରେଡ଼ି କରିପାରିବେ ତଳ ସାଇଡ଼୍। ଦେଖନ୍ତୁ, ଏମିତି ଭାବେ ଲଗାଇ ନେଇଯିବା ପାଇପିନ୍। ତାପରେ ଏଇ ଯେଉଁ ଦେଖାଯାଉଛି ଆମର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ପୁରା ସେଭ୍ କରିନେବା। ତାପରେ ପାଇପିନ୍କୁ ଭିତର ସାଇଡ଼କୁ କରିକି ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ବନିଗଲା। ଆଉ କେତେ ସିଧା ବନିଛି ଆମର ଅଣ୍ଟା। ତାପରେ ଗଳା ସାଇଡ଼୍ରେ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ଗଳା ଆମର ଯେମିତି ଅଛି ପୁରା ଏମିତି ପାଇପିନ୍କୁ ଲଗାଇ ନେବା। ଦେଖନ୍ତୁ, ଗଳାରେ ମଧ୍ୟ ଲାଗିଯାଇଛି ପାଇପିନ୍। ଏବେ ପୁଣି ଆଉ ଗୋଟେ ଷ୍ଟିଚ୍ ପକାଇ ନେବା ପୁରା ଗଳାରେ। ଦେଖନ୍ତୁ, କେତେ ସହଜ ଆଉ ଇଜିରେ ବନିଗଲା ଆମର ବ୍ଲାଉଜ। ଦେଖନ୍ତୁ, ଯାହା ବି କାମ ଥିଲା ସବୁ ବ୍ୟାକ୍ ସାଇଡ଼୍ରେ ଆସିଛି ଆମର, କିଛି ବି ବାଦ ଯାଇନି ଆଉ ରେଡ଼ି ହେଇଯାଇଛି କେତେ ଭଲ ଭାବେ ବ୍ଲାଉଜ। ଦେଖନ୍ତୁ, କେତେ ଫିନିସିଂରେ ବ୍ଲାଉଜର ବ୍ୟାକ୍ ପାର୍ଟ ରେଡ଼ି ହେଇଛି। ଏବେ ଆମେ ହାତକୁ କଟିଂ କରିବା। ଦେଖନ୍ତୁ, ବନିଗଲା ବ୍ଲାଉଜ। ଏବେ ହାତକୁ କଟିଂ କରିବା। ଦେଖନ୍ତୁ, ହାତ ଆମର ଏମିତି ଦେଇଛି କାମ, ୟାକୁ ଆମେ କେମିତି ଆଉ ତିଆରି କରିବା ତାହା ଜାଣିବା। ତ ତା ପୂର୍ବରୁ ଆମେ ଅସ୍ତ୍ର କପଡ଼ାରେ କେମିତି କଟିଂ କରିବା। ଦେଖନ୍ତୁ, ହାତର ଲମ୍ବ ଅଛି ଏଇଠି 6 ଇଞ୍ଚ, 5 ଇଞ୍ଚ ରେଡ଼ି ରହିବ ଆଉ ତା'ର ଚଉଡ଼ା ଅଛି 9 ଇଞ୍ଚ ଆଉ 2.5 ଇଞ୍ଚରେ ଡାଉନ୍ ଅଛି। ତାପରେ ନେଇ ଆସିବା ଆମେ ଏ କପଡ଼ାକୁ, ମେନ୍ କପଡ଼ାକୁ ନେଇ ଆସିବା। ଦେଖନ୍ତୁ, ଯେଉଁ କାମ ଦେଇଛି ତାକୁ ଆମେ ମାପି ନେବା।
ଯାହା ବି ହେଲା ତା'ର ମିଡ଼ିଲ୍ କରିକି ଗୋଟେ ମାର୍କ କରି ନେଇଯିବା। ଦେଖନ୍ତୁ, ଏଇଠି ତା'ର ମିଡ଼ିଲରେ ମୁଁ ମାର୍କ କରିନେଲି। ଏଇଠି ମିଡ଼ିଲରେ ଏମିତି ମାର୍କ କଲା ପରେ ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ାକୁ ନେଇ ଆସିବା, ତା'ର ମିଡ଼ିଲକୁ ମିଡ଼ିଲ ଏମିତି ରଖିନେବା। ତାପରେ ତାକୁ ଏମିତି ବିଛେଇ ନେବା। ଆମର ଏପଟେ ଦେଖନ୍ତୁ, ଆମର କମ୍ ପଡ଼ୁଛି କପଡ଼ା, ତ ପଡ଼ୁ, ଯାହା ବି କମ୍ ପଡ଼ୁଛି ପଡ଼ୁ, ଆମେ କିନ୍ତୁ ସେଣ୍ଟରକୁ ନଜରରେ ରଖିବା। ଯେଉଁ ଡିଜାଇନ୍ସର ଆମର ସେଣ୍ଟର ବାହାର କଲେ, ତାକୁ ନଜରରେ ରଖିକି ଆମେ ଅସ୍ତ୍ର କପଡ଼ାକୁ ତା ଉପରେ ସେଟ୍ କରିକି ରଖିବା। ଦେଖନ୍ତୁ, ଏମିତି ଚାରି ସାଇଡ଼୍ରେ ପିନ୍ ଲଗାଇ ନେଇକି ୟାକୁ କଟିଂ କରି ନେଇଯିବା। ଏମିତି ହାଫ୍ ହାଫ୍ ଇଞ୍ଚ ଛାଡ଼ିକି ଆଉ ମେନ୍ କପଡ଼ାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ଯେଉଁ ଆମର କମ୍ ପଡ଼ୁଥିଲା କପଡ଼ା, ସେଇଠି ଆମେ ଜଏଣ୍ଟ ଲଗାଇବା। ଏମିତି ଗୋଟେ ଛୋଟ ପିସ୍ ନେଇ ଆସିବା ଆଉ ଏଇଠି ଆମେ ସିଲେଇ ନେଇଯିବା। ଦେଖନ୍ତୁ, ମେନ୍ କପଡ଼ା ଉପରେ ପୁଣି ଆଉ ଗୋଟେ ସିଲେଇ ନେଇଯିବା। ତାପରେ ଏବେ ଆମେ ପୁରା ହାତକୁ ଷ୍ଟିଚ୍ କରିବା। ଦେଖନ୍ତୁ, ମେନ୍ କପଡ଼ା ଆମର ସିଧା ସାଇଡ଼୍ଟା ଉପର ସାଇଡ଼୍ ପଟେ ଅଛି। ତ ଏମିତି ଅସ୍ତ୍ର ଉପରେ ଗୋଟେ ସିଲେଇକି ପୁଣି ଅସ୍ତ୍ରରେ ଆଉ ଗୋଟେ ଏଇଠି ଷ୍ଟିଚ୍ ପକାଇ ନେଇଯିବା। ଏମିତି ଷ୍ଟିଚ୍ କଲା ପରେ ୟାକୁ ପୁଣି ଭିତରକୁ କରିକି ଏଇଠି ଆଉ ଗୋଟେ ଷ୍ଟିଚ୍ ପକାଇଦେବା। ଆଉ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଇଯିବା ମହୁରୀରେ। ଏବେ ପୁରା ହାତକୁ ମେନ୍ କପଡ଼ା ସହିତ ଜଏଣ୍ଟ କରି ନେଇଯିବା। ଜଏଣ୍ଟ କଲା ପରେ ତା'ର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା। ଏମିତି ହିଁ ବହୁତ ହି ଇଜିରେ ହାତକୁ ମଧ୍ୟ ରେଡ଼ି କରିପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ୟାକୁ ଏମିତି ମିଡ଼ିଲ୍ କରିକି ରଖିବା। ତାପରେ ଏଇଠି ଆମେ ଡିଜାଇନ୍ସ ତିଆରି କରିବା। ଦେଖନ୍ତୁ, ଉପରୁ ମୁଁ 0.75 ଇଞ୍ଚ ଛାଡ଼ିଦେଲି, ତାପରେ ସେଇଠୁ ପୁଣି ତଳକୁ 2.5 ଇଞ୍ଚରେ ମାର୍କ କଲି। ଏତିକିରେ ଆମେ ଡିଜାଇନ୍ସ ତିଆରି କରିବା। ଦେଖନ୍ତୁ, ମୁଁ ପେଷ୍ଟିଂ ପେପର୍ ନେଇଯାଇଛି, ଏହାକୁ ଟୁ ଫୋଲ୍ଡ କରିକି ପୁଣି ଆଉ ଥରେ ଫୋଲ୍ଡ କଲି। କଲା ପରେ ଏଇଠି ଆମେ ମାର୍କିଂ କରିବା। ଏଇଠି ଦୁଇଟା ହାତ ପାଇଁ ଆମର ଡିଜାଇନ୍ସ ଏକାବେଳେ କଟିଂ ହୋଇଯିବ। ଫୋର୍ ଫୋଲ୍ଡରେ ଅଛି ପେଷ୍ଟିଂ। ଏଇଠି 2.5 ଇଞ୍ଚରେ ମାର୍କ କରିନେଲି। ଉପର ସାଇଡ଼୍ରେ ଏମିତି 1 ଇଞ୍ଚ ଛାଡ଼ିକି ମାର୍କ କଲି। ତାପରେ ଦେଖନ୍ତୁ, ତା'ର ଚଉଡ଼ାଟା ଏଇଠି 1 ଇଞ୍ଚ ରଖିବା। 1 ଇଞ୍ଚ 1 ଇଞ୍ଚରେ ରଖିକି ଏଇଠି ଗୋଟେ ବକ୍ସ ବନେଇ ନେବା ପ୍ରଥମେ। ଦେଖନ୍ତୁ, ବନିଗଲା। ଏବେ ଏ ଯେଉଁ ଲାଇନ୍ ତିଆରି କରିଛେ, ତା ହାଫ୍ ଇଞ୍ଚ ତଳକୁ କରିକି ଆଉ ଡିଜାଇନ୍ ପାଇଁ ଏମିତି ଡ୍ର କରିବା। ଦେଖନ୍ତୁ, ଏଇଠି ଆମେ ପାନ୍ର ସେପ୍ ଦେବା ବା ହାର୍ଟ ସେପ୍ ଦେଇଦେବା ଏଇଠି। ଦେଖନ୍ତୁ, ବନିଗଲା। ୟାକୁ ଏବେ କଟିଂ କରି ନେଇଯିବା। ଦେଖନ୍ତୁ, ଯେମିତି ଆମେ ଡ୍ର କରିଛେ ସେମିତି ହିଁ କଟିଂ କରି ନେଇଯିବା। ଦେଖନ୍ତୁ, ଆମ ଦୁଇଟା ହାତ ପାଇଁ ଡିଜାଇନ୍ସ ରେଡ଼ି ହେଇଗଲା। ଏବେ ମେନ୍ କପଡ଼ା ଉପରେ ରଖିକି ଆଇରନ୍ ଦେଇକି ତାକୁ ସେଟ୍ କରିନେବା। ଦେଖନ୍ତୁ, ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେଇକି ଏଇଠି ମୋଡ଼ି ନେବା ଆମେ।
ହାଫ୍ ଇଞ୍ଚର କପଡ଼ା ରଖିକି ଏମିତି ମଡ଼ିକି ପୁରା ଡିଜାଇନ୍ସକୁ ସିଲେଇ ନେବା। ଦେଖନ୍ତୁ, ଏମିତି ଚାରି ସାଇଡ଼୍ରେ ତାକୁ ସିଲେଇ କରି ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ୟାର ଏମିତି ସେଣ୍ଟର ମାର୍କ କରି ନେଇଯିବା ଆଉ ଏଇ ହାତର ମଧ୍ୟ ସେଣ୍ଟର ମାର୍କ କରି ନେଇଯିବା। ତାପରେ ସେଣ୍ଟରକୁ ସେଣ୍ଟର ଏମିତି ମିଶାଇକି ଦେଖନ୍ତୁ, ଗୋଟେ ଷ୍ଟିଚ୍ ପକାଇବା। ଏଇ ମଝିରୁ ସିଲେଇ ନେଇ ଆସିବା ଆଉ ଯେଉଁଠି ଆମର କଣ ବନୁଛି ସେଠି ପୁଣି ନିଡ଼ିଲ୍ ଭିତରକୁ କରିବା। ତାପରେ ହାଲକା ହାତରେ ଏମିତି ଅଳ୍ପ ଅଳ୍ପ ସିଲେଇକି ଯେମିତି ଆମର ହାର୍ଟର ସେପ୍ ଅଛି ସେମିତି ତାକୁ ସିଲେଇ ନେଇଯିବା। ଯେଉଁଠି ବି ରାଉଣ୍ଡ ଆସୁଛି ତାକୁ ନିଡ଼ିଲକୁ ଭିତରକୁ କରିବା, ପୁଣି ବୁଲେଇକି ତାକୁ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ହେଇଗଲା। ଏବେ ଏମିତି ଫୋଲ୍ଡ କରିକି ଭିତର କପଡ଼ାକୁ ପୁଣି କଟିଂ କରି ନେଇଯିବା ଆଉ ତା'ର ଚାରି ସାଇଡ଼୍ରେ ଏମିତି ଛୋଟ ଛୋଟ କଟ୍ ଲଗାଇ ନେଇଯିବା। ଏବେ ଏହାକୁ ଭିତର ସାଇଡ଼କୁ ମୋଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଆମର ସ୍ଲିଭ୍ ଡିଜାଇନ୍। ଏ କଣକୁ ଆମେ ବାହାର କରି ନେଇଯିବା ଡିଜାଇନ୍ସକୁ। ଦେଖନ୍ତୁ, ୟାକୁ ଛୁଞ୍ଚି ସୂତା ସାହାଯ୍ୟରେ ହେମ୍ କରିନେବା। ତାର ଚାରି ସାଇଡ଼କୁ ଆମେ ହେମ୍ କରିନେବା। ଦେଖିଲେ କେତେ ସୁନ୍ଦର ଆଉ ସହଜ ଭାବରେ ଆମେ ମାନେ ବ୍ୟାଗ୍ ଡିଜାଇନ୍ ବାହାର କରିବା ସହିତ ଏମିତି ହାତରେ ମଧ୍ୟ ଡିଜାଇନ୍ କରିପାରିବା। ଏମିତି ହିଁ ପୁରା ହାତରେ କରିନେଇଯିବା। ଦେଖନ୍ତୁ, ମୁଁ କରିନେଇଯାଇଛି। କେତେ ସୁନ୍ଦର ଆମର ହେମିଂ ମଧ୍ୟ ହେଇଛି, ବାହାରକୁ ବିଲକୁଲ ବି ଜଣାପଡ଼ୁନି। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଆମର ହାତ ମଧ୍ୟ ଡିଜାଇନ୍ସ ହେଇଗଲା। Thanks for watching.